ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ୍ ବନ୍ୟଜନ୍ତୁ। ପୁରୁଷ ବାଘ ମହାବୀରର ମୃତ୍ୟୁ ସହ ପ୍ରକଳ୍ପ ବିଫଳ ହେବା ପଛରେ ଅନେକ କାରଣ ରହିଛି। ପ୍ରଥମରୁ ସ୍ଥାନୀୟ ଲୋକେ ବାଘକୁ ନେଇ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେଲେ। ସାତକୋଶିଆ ଅଞ୍ଚଳବାସୀଙ୍କ ବିରୋଧ ପାଇଁ ଗଲା 13 ମାସ ଧରି ସୁନ୍ଦରୀ ଏନକ୍ଲୋଜର ମଧ୍ୟରେ ରହିଛି। ମହାବୀରର ମୃତ୍ୟୁ ଶିକାରୀଙ୍କ ଦ୍ୱାରା ହୋଇଥିବା ଏନ୍ଟିସିଏ ରିପୋର୍ଟ ଦେବା ପରେ ଏହାର ତଦନ୍ତ ଚାଲିଛି। ଏଥିସହ ବନ ବିଭାଗର ମଧ୍ୟ ଭୁଲ ରହିଥିବା ସ୍ୱୀକାର କରିଛନ୍ତି ପିସିସିଏଫ୍। ଏନ୍ଟିସିଏଙ୍କ ନିର୍ଦ୍ଦେଶ କ୍ରମେ ସାତକୋଶିଆ ଅଭୟାରଣ୍ୟରେ ରହୁଥିବା ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଯେଉଁ ସମୟରେ ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ସାତକୋଶିଆ ଉପଯୁକ୍ତ ହୋଇପାରିବ, ସେତେବେଳେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଚିନ୍ତା କରାଯିବ। ଓଡ଼ିଶାରେ ଏହି ଆନ୍ତରାଜ୍ୟ ପ୍ରକଳ୍ପ ପାଇଁ 26 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ତ ଏନ୍ଟିସିଏର ଟିମ୍ ତାପରେ ବି ମଝିରେ ବହୁତ ଥର ଆସିଲା ଦେଖିବାକୁ ଆମର ଟାଇଗର ପ୍ରକଳ୍ପରେ। ସେ ଫିଲ୍ କଲେ କି ସୁନ୍ଦରୀ ବର୍ତ୍ତମାନ ଏ ଅବସ୍ଥାରେ ନାହିଁ କି ତାକୁ ୱାଇଲ୍ଡ ସିଧା ଛଡ଼ାଇ ପାରିବ, ତାର ରିୱାଇଲ୍ଡିଂ ଦରକାର। ସେଥିପାଇଁ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ତାକୁ ଆମେ କାହ୍ନା ନ୍ୟାସନାଲ୍ ପାର୍କ ଯେଉଁ ଅଛି ଆମର, ସେଟାକୁ ପଠେଇବୁ ଆଉ ସେଇ ଜାଗାରେ ତାକୁ ଗୋଟେ ରିୱାଇଲ୍ଡିଂ ସେଣ୍ଟର ତାଙ୍କୁ ଅଛି, ସେଠାରେ ରଖାଯିବ। ଏଇଟା ତ ସତ୍ୟ ଘଟଣା କି ତା ଭିତରେ ଯେଉଁ ଆମେ ଟାଇଗର ଆଣିଥିଲୁ ତାକୁ ସେ ମୃତ ଅବସ୍ଥାରେ ପାଇଗଲା, ତାକୁ ଆମେ ପାଇଲୁ। ତାକୁ ପୋଚିଂ ବି ଲୋକ କହୁଛନ୍ତି, ବଟ୍ ପୋଚିଂ କଥାକୁ ଏକ୍ଜାକ୍ଟଲି ପ୍ରୁଫ୍ ବି ହେଇପାରୁନି। ତା ପାଇଁ ବି ଇନକ୍ୱାରି NTCA ଗୋଟେ ଏଷ୍ଟାବ୍ଲିଶ କରିଥିଲେ ଆମର ଏସ୍ କେ ପଟ୍ଟନାୟକ ସାହେବ, ଆମର ରିଟାୟାର୍ଡ IFS officer ଅଛନ୍ତି। ତ ଆମେ ତ କହୁନୁ କି ଫେଲ୍, ବନ ବିଭାଗ ଫେଲ୍ ମାରିଲା। ଅନ୍ the hind side ଯେବେ ଆଜି ଆମେ କହୁଛୁ କି ଏ ଜିନିଷ କରାଇଥାନ୍ତା ତ ଆଉ ଟିକେ ବେଟର୍ ହେଇଥାନ୍ତା, ଏ ସବୁ ଜିନିଷ ଅଛି। ଲେକିନ୍ ସେଇ ଟାଇମ୍ରେ ଯେଉଁ ଆମର ଅଫିସର ଇନଭଲ୍ଭ ଥିଲେ, ଯେଉଁ ତା ସାଙ୍ଗରେ NTCA ବି ଇନଭଲ୍ଭ ଥିଲା, Wild Life Institute of India B involve ଥିଲା। ଆଜି ଏ କହିବା କି ଖାଲି ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ ଫେଲ୍ ମାରିଲା, ଏଇଟା ଉଚିତ ହେବ ନାହିଁ। NTCA by WI all were present there, ସେଇ ସବୁ କାମରେ ଇନଭଲ୍ଭ ଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅନୁଗୁଳ ସାତକୋଶିଆରୁ ସୁନ୍ଦରୀ ଫେରିଯିବ। ବର୍ତ୍ତମାନ ବ୍ୟାଘ୍ର ପ୍ରକଳ୍ପ ଯେଉଁଥିପାଇଁ ସୁନ୍ଦରୀ ଅଣାଯାଇଥିଲା, ସେ ବ୍ୟାଘ୍ର ପ୍ରକଳ୍ପ ପୁରାପୁରି ଫେଲ୍ ମାରିଛି ଏବଂ ଏହାକୁ ସ୍ୱୀକାର ମଧ୍ୟ କରାଯାଉଛି। ପିସିସି ବନ୍ୟଜନ୍ତୁ ଯାହା ପ୍ରତିକ୍ରିୟା ଦେଇଛନ୍ତି, ସେ ସ୍ୱୀକାର ମଧ୍ୟ କରିଛନ୍ତି। କିନ୍ତୁ ପ୍ରକୃତରେ ୟା ପଛର କାରଣ କ'ଣ, ବନ ବିଭାଗର କୋଉଠି ଭୁଲ ରହିଲା, ସେ ନେଇ ସେ କ'ଣ କହିଛନ୍ତି?
ନା, ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, 28/6/2018 ମସିହାରେ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର ଥିଲା ଯେ କି ପ୍ରଥମ କରିକି ଦେଶରେ ଅନ୍ତରାଜ୍ୟ ଯୋଉ ବାଘକୁ ଅଣାଯାଇଥିଲା, ବାଘକୁ ସ୍ଥାନାନ୍ତରିତ କରାଯାଇଥିଲା। ଏ ଯୋଉ ସୁନ୍ଦରୀ ଆସିଛି, ତା ପୂର୍ବରୁ ଆଉ ଗୋଟେ ମେଲ୍ ଟାଇଗର ମଧ୍ୟ ଆସିଥିଲା, କିନ୍ତୁ ମେଲ୍ ଟାଇଗରଟିର ମୃତ୍ୟୁ ହେଇସାରିଛି। ଆଉ ଏଇ ଯୋଉ ଅନ୍ତରାଜ୍ୟ ଯୋଉ ଟ୍ରାନ୍ସଲୋକେସନ ହେଇଥିଲା, ବାଘ ସ୍ଥାନାନ୍ତରଣ ତ କରାଯାଇଥିଲା, ଯୋଉ କାହ୍ନା ଅଭୟାରଣ୍ୟରୁ ଆସିକି ସାତକୋଶିଆ ଅଭୟାରଣ୍ୟରେ ଦୁଇଟି ବାଘକୁ ଅଣାଯାଇଥିଲା। ତ ବର୍ତ୍ତମାନ ସେ ପ୍ରକଳ୍ପ ଯୋଉ ଫେଲ ମାରିଛି, ଏ ଫେଲ ମାରିବା ପଛରେ ପିସି ୱାଇଲ୍ଡ ଲାଇଫଙ୍କର ଆପଣ ମତ ମନ୍ତବ୍ୟ ଦେଖିବେ, ତାହେଲେ ଦୁଇ ତିନିଟା କଥାକୁ ସେ ଗୁରୁତ୍ୱ ଦଉଛନ୍ତି। ପ୍ରଥମ କଥା ହଉଛି, ଯେହେତୁ ଇଏ ସୁନ୍ଦରୀ ଫିମେଲ ଟାଇଗର ଥିଲା, ଯେହେତୁ ଆ ପୂର୍ବରୁ ମେଲ ଟାଇଗରଟି ମୃତ୍ୟୁ ହେଇସାରିଛି, ତ ତା ମୃତ୍ୟୁକୁ ନେଇକି ମଧ୍ୟ ବିବାଦ ରହିଛି। ସେଠି ପୋଚିଂ ହେଇଛି ବୋଲି NTCA କହିଛି, କିନ୍ତୁ ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି, ତାର ନିଷ୍କର୍ଷ ଆସିନାହିଁ। ଯଦି ୱାଇଲ୍ଡ ଲାଇଫଙ୍କର ଯୋଉ ପିସିସିଏଫ ୱାଇଲ୍ଡ ଲାଇଫଙ୍କର ଯାହା ରହିଛି ମତ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ଯୋଉ ପ୍ରକଳ୍ପଟି ବର୍ତ୍ତମାନ ଫେଲ ହେଇଛି, କାରଣ ଟୋଟାଲ ଦେଖିବା 26 କୋଟି ଟଙ୍କା ଏ ପ୍ରକଳ୍ପ ପାଇଁ ବ୍ୟବସ୍ଥା କରାଯାଇଥିଲା, NTCA ଅର୍ଥ ବ୍ୟବସ୍ଥା କରିଥିଲା। କିନ୍ତୁ ବର୍ତ୍ତମାନ ଏ ପ୍ରକଳ୍ପ ବନ୍ଦ ହେବାକୁ ଯାଉଛି, NTCA ଯୋଉ ଚିଠି ଦେଇଛି। ତ କାହ୍ନା ଅଭୟାରଣ୍ୟକୁ ପୁଣି ଥରେ ଫେରିଯିବ ସୁନ୍ଦରୀ ଏଇଥିପାଇଁ, କାରଣ ଆପଣ ଯେତେବେଳେ ଇଏ କାହ୍ନାକୁ ଯେତେବେଳେ ଅଣାଗଲା, ପ୍ରଥମରେ ସେ ପୁରୁଷ ବାଘଟି ମରିଗଲା। ଦ୍ୱିତୀୟ କଥା ହଉଛି, କାହ୍ନା ଯୋଉ ୱାଇଲ୍ଡ ଆକ୍ଟିଭିଟିଜ ରହିବା କଥା, ଅର୍ଥାତ୍ ସେ ବାଘୁଣୀ ହିସାବରେ ବନ୍ୟଜନ୍ତୁ ହରିଣ ଅଲଗା ସବୁ ଶିକାର କରିକି ଖାଇବା କଥା, ସେ କିନ୍ତୁ ଯେହେତୁ ଆସିକି ଏନକ୍ଲୋଜରରେ ବହୁତ ଦିନ ଧରିକି ରହିଲା, ତାର ୱାଇଲ୍ଡ ଆକ୍ଟିଭିଟିଜ ବା ୱାଇଲ୍ଡ ଯୋଉ ତାର ଗୁଣ ତା ନଷ୍ଟ ହେଇସାରିଛି। ଅର୍ଥାତ୍ ସିଏ ଖାଦ୍ୟ ତାକୁ ଯେହେତୁ ଦିଆଗଲା, ଏନକ୍ଲୋଜର ଭିତରେ। ତେଣୁ ସିଏ ସବୁବେଳେ କେମିତି ଖାଦ୍ୟ ପାଇବ, ଖାଦ୍ୟ କେମିତି ଶିକାର କରିବ, ତାର ଯୋଉ ଗୁଣ ରହିଛି, ତାର ଯୋଉ ଗୁଣବତ୍ତା ୱାଇଲ୍ଡ ଆନିମଲର ଯୋଉ ରହିବା କଥା, ସେଥିରେ ତାର ଦେଖାଗଲା ନାହିଁ। ଯୋଉଥିପାଇଁ ଯେତେବେଳେ ତାକୁ ଛଡାଗଲା ଜଙ୍ଗଲ ଭିତରେ, ସେ ଯୋଉ ସାତକୋଶିଆର ଯୋଉ ପେରିଫେରିରେ ଯୋଉ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକରେ ବାଘ ପଶିବା ଫଳରେ ଲୋକମାନେ ମଧ୍ୟ ଆକୁ ନେଇକି ପ୍ରତିବାଦ କରିଥିଲେ। ତ ଏ ଘଟଣା ମଧ୍ୟ ନେଇକି ସେତେବେଳେ ଚର୍ଚ୍ଚା ଯୋଉଥିରେ ହେଇଥିଲା।
ନିହାତି ଭାବେ ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି, ବିଭିନ୍ନ କାରଣ ଯୋଗୁଁ ଏହି ବ୍ୟାଘ୍ର ପ୍ରକଳ୍ପ ଫେଲ୍ ମାରିଛି ଏବଂ ୟାକୁ ବର୍ତ୍ତମାନ ସ୍ୱୀକାର କରିଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଏବଂ ତାଙ୍କ କହିବା କଥା ବର୍ତ୍ତମାନ ପୁଣି ଥରେ ଅନୁଧ୍ୟାନ କରାଯିବ। ଯେତେବେଳେ ସାତକୋଶିଆ ଅଭୟାରଣ୍ୟ ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ଉପଯୁକ୍ତ ହେବ, ପୁଣି ଥରେ ପରବର୍ତ୍ତୀ ବ୍ୟାଘ୍ର ପ୍ରକଳ୍ପ ପାଇଁ ଚିନ୍ତା କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।